ଦୁଲୁକୁଛି ମଞ୍ଚ, କମ୍ପୁଛି ପେଣ୍ଡାଲ। ଖଣ୍ଡଗିରିରେ ଚାଲିଛି ଯାତ୍ରା ୱାର୍। ଯାତ୍ରା କଳାକାରଙ୍କ ଦମଦାର ଡାଇଲଗ ଅଭିନୟରେ ମତୁଆଲା ଦର୍ଶକ। ପ୍ରଥମ ଦିନରେ ଲୁହ ଭିଜା ନାଟକ ପରିବେଷଣ କରିଛନ୍ତି ଯାତ୍ରା ଯୁଦ୍ଧକୁ ଓହ୍ଲାଇଥିବା 5ଟି ପାର୍ଟି। ତେବେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନାରେ ରାଣୀଙ୍କ ଜବରଦସ୍ତ ଅଭିନୟ ଦର୍ଶକଙ୍କୁ କନ୍ଦାଇଛି। ଆସନ୍ତା 29 ତାରିଖ ଯାଏ ଚାଲିବାକୁ ଥିବା ଖଣ୍ଡଗିରି ଯାତ୍ରା ମହାସମରରେ ନାଟକ ପରିବେଷଣ କରିବେ 12ଟି ପାର୍ଟି।
ଖଣ୍ଡଗିରିରେ ଯାତ୍ରା ମହାସମର। ନିଶାର୍ଦ୍ଧର ନୀରବତାକୁ ଚିରି ଯାତ୍ରା ମଞ୍ଚରୁ ଭାସି ଆସିଥିଲା ଦମଦାର ସଂଳାପ।
ସେ ଯାହା ବି କରିଛି ଆଉ ଯାହା ବି କରିଛି, ଗୋଟେ ଭଦ୍ର ଝିଅର କାର୍ଯ୍ୟ ନୁହଁ। ରାଣୀ ପଣ୍ଡା ଗୋଟେ ବେଶ୍ୟା। ରାଣୀ ପଣ୍ଡା ହାୟ ହାୟ।
କୁମ୍ଭମେଳାର ପରମ୍ପରା ପାଲଟିଥିବା ଯାତ୍ରାର ପ୍ରଥମ ରଜନୀରେ ଦୁଲୁକିଛି ପଣ୍ଡାଲ। ମନମତାଣିଆ ମେଲୋଡି, ରେକର୍ଡ ଡ୍ୟାନ୍ସ ଏବଂ ଷ୍ଟଣ୍ଟ ଶୋ ସାଙ୍ଗକୁ କଳାକାରଙ୍କ ଡାଏଲଗ ଆଉ ଅଭିନୟ ଯାତ୍ରାପ୍ରେମୀଙ୍କ ମଧ୍ୟରେ ଭରିଛି ଉନ୍ମାଦନା।
ଧନ, ତମେ ପାଣି ଦଉଛ।
ପଳେଇଲା।
ତମେ ଖାଲି ପାଣି ଦଉଛ। ଛାଡ଼, ମୁଁ ପଳେଇବି।
ଧନ, ମତେ ଛାଡ଼ିକି ଯାଅନି।
ଆଉ ନା, ସବୁବେଳେ ତମ ପାଖରେ ଥିବି।
ଜୀବନ ସାରା ମୋ ପାଖରେ।
ପ୍ରଥମ ପର୍ଯ୍ୟାୟରେ ମହାସମରକୁ ଓହ୍ଲାଇଥିବା 5ଟି ପାର୍ଟି କଳିଙ୍ଗ, କୋଣାର୍କ, ଗୌରୀ, ସାଇ ସମ୍ରାଟ ଏବଂ ଦୁର୍ଗା ମନ୍ଦିର ମଧ୍ୟରେ ହୋଇଛି ଟକ୍କର। ଖଣ୍ଡଗିରି ଯାତ୍ରାର ନିଆରା ଅନୁଭୂତିକୁ ସାଇତିବା ପାଇଁ ଭିଡ଼ ଏତେ ଜମିଥିଲା ଯେ ରାତି 10ଟାରୁ ସରିଯାଇଥିଲା ଟିକେଟ୍। ଖଣ୍ଡଗିରିର ପଣ୍ଡାଲକୁ ଗୁରୁତ୍ୱ ଦେଉଥିବା କଳାକାରମାନେ ବି ସେମାନଙ୍କର ଶତପ୍ରତିଶତ କଳାକୁ ଦେଖାଇଛନ୍ତି। ସବୁ ପଣ୍ଡାଲରେ ଖଚାଖଚ ଭିଡ଼ ଥିବା ବେଳେ ପ୍ରଥମ ରାତିର ସବୁ ନାଟକ ଖଣ୍ଡଗିରିକୁ ଲୁହରେ ଓଦା କରିଛି।
ରାଣୀ ପଣ୍ଡାଙ୍କ ଜୀବନରେ ଅତୀତରେ ଯାହା ସବୁ ଘଟଣା ଘଟି ଯାଇଥିଲା, ତାକୁ ନେଇକି ନାଟକ କରାହେଇଛି। ତାଙ୍କ ଅଙ୍ଗେ ନିଭେଇଥିବା କଥା, ତାଙ୍କ ଜୀବନରେ ଯାହା ସବୁ ଘଟଣା ଘଟିଯାଇଛି ଅତୀତରେ, ସେଇ ଘଟଣାକୁ ନେଇକି ନାଟକର ସୃଷ୍ଟି।
ମୁଁ ଏତିକି କହିବା ପାଇଁ ଚାହୁଁଛି, ରାନୀ ପଣ୍ଡା ବହୁତ ଭଲ ରାନୀ ଦିଦି। ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ହୃଦୟରୁ ବି ଭଲ ପାଏ। ଲୋକମାନେ ଯାହା କହୁଛନ୍ତି ସେଇଟା ତ ବହୁତ ଲୋକ ବହୁତ କଥା କହିବେ। ସେ ଯଦି ସେମାନଙ୍କ କଥା ନ ଶୁଣିକି ଆଗକୁ ଯିବେ, ଆଉ ସେ ବହୁତ ମାନେ ଆଗକୁ ବି ଆହୁରି ଯାଇପାରିବେ।
ପ୍ରଥମ ରାତିରେ ସୁରେଶ ପଣ୍ଡାଙ୍କ ଅଭିନୀତ କଳିଙ୍ଗ ଗଣନାଟ୍ୟର ନାଟକ କେତେ କାନ୍ଦିବୁରେ ବାଇଆ ମନ, କୋଣାର୍କର ସେଇ ଗୋଟିଏ ଭୁଲ ପାଇଁ ଏବଂ ଗୋଟିଏ ନାରୀର ସଂଘର୍ଷର କାହାଣୀକୁ ନେଇ ଗୌରୀ ଗଣନାଟ୍ୟର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଖୁବ୍ ଜମିଛି।
ରାଣୀ ପଣ୍ଡା ଯୋଉଠି ଠିଆ ହେବ ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଠି ପଦେ ମୁଁ କହିବି। ମୁଁ ତପି ପଣ୍ଡା।
ନାଟକରେ ରାଣୀ ପଣ୍ଡାଙ୍କ ସଂଳାପ, ରାଣୀ ପଣ୍ଡା ଯୋଉଠି ନାଚିବ ସେଇଠି ଖଣ୍ଡଗିରି ମେଳା ସୃଷ୍ଟି ହେବ, ସେଇଠି ଭିଡ଼ ଜମିବ, ବେଶ ଚର୍ଚ୍ଚାର ବିଷୟ ହୋଇଛି।
ଘର ଭିତରେ ପଶିଯିବେ।
କଳାକାରମାନଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ଅନିଦ୍ରା ଆଖିରେ ଭରି ଦେଇଛି ଲୁହ।
ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଏଇଟା ତ ଆକ୍ଚୁଆଲି ରିଅଲ ଲାଇଫ୍ ଷ୍ଟୋରିର ନାଟକ ତିଆରି ହେଇଛି। 100ରୁ 80% ରିଅଲ ଲାଇଫ୍ ଷ୍ଟୋରି ଏବଂ 20% ଯାତ୍ରା ଛୁଙ୍କ ଟିକେ ଦିଆଯାଇଛି। ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବରେ ଜାଣିପାରିବେ। ମୁଁ ତ କେବେ କୌଣସି ଜାଗାରେ ମିଛ କେବେ ବି କହେନି, ଯାହା କହେ ସବୁବେଳେ ସତ କହେ। ସେଇ ପୁରା ସତ କଥାଟା ହିଁ ଲୋକମାନେ ଦେଖିବାକୁ ପାଇବେ ମଞ୍ଚ ଉପରେ।
ନା, ଆମେ ତ 5ଟା ପଡ଼ିଛି ପାର୍ଟି ଠିକ୍ ଅଛି, କିନ୍ତୁ ଆମେ ତ ରାନୀ ପଣ୍ଡା ଖଣ୍ଡଗିରି ମନା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲୁ। ରାନୀ ପଣ୍ଡା ଖଣ୍ଡଗିରି ମନା ତାର ଗୋଟେ ଇତିହାସ ଅଛି, ସେଥିପାଇଁ ଯେ ତାର ଗୋଟେ କାହାଣୀ ଉପରେ ଲେଖା ହେଇଛି ଯେହେତୁ, ତାକୁ ଦେଖିବା ପାଇଁ ଆମେ ଟିକେ ଇଣ୍ଟରେଷ୍ଟ ଥିଲୁ, ସେଥିପାଇଁ କି ଟିକେଟ୍ କରିକି ଆସିଲୁ।
ଆସନ୍ତା 29 ତାରିଖ ଯାଏଁ ଚାଲିବ ଯାତ୍ରା ମହାସମର। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟକୁ ମଇଦାନକୁ ଆସିବେ ରଙ୍ଗମହଲ, ସ୍ୱପ୍ନମହଲ, ଶିବାନୀ, ସୂର୍ଯ୍ୟ ମନ୍ଦିର, ଅଶୋକ ସମ୍ରାଟ ଏବଂ ଶେଷରେ ତୁଳସୀ ଗଣନାଟ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଶୋଭନ ଦାସ, ନ୍ୟୁଜ୍ 7।